ଆଗାମୀ 2024 ସାଧାରଣ ନିର୍ବାଚନ ସମସ୍ତଙ୍କ ନଜର ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ରାଜ୍ୟ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ସହିତ। ବନ୍ଦେ ମାତରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟଟା?
ନମସ୍କାର, ବହୁତ ବହୁତ ଧନ୍ୟବାଦ ଭଉଣୀ। ମୋ ନାଁ ଅଭିଳାଷ ପଣ୍ଡା। ମୁଁ ଏବେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ନଜର ରହିଛି, କ'ଣ ଆପଣଙ୍କ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ବିଦ୍ୟାର୍ଥୀ ପରିଷଦରେ ଏବିଭିପିରେ କାମ କରୁଥିଲି ଛାତ୍ର ରାଜନୀତି ସମୟରେ, ସେଠି ବ୍ରହ୍ମପୁର ୟୁନିଭର୍ସିଟିକୁ ବହୁତ ଥର ଆସିବାର ସୌଭାଗ୍ୟ ମୋ କ୍ଷେତ୍ରରେ ଘଟିଛି। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବୁଲିବା, ଗୋପାଳପୁର ନିର୍ବାଚନ ମଣ୍ଡଳ ଅନ୍ୟାନ୍ୟ ମହାବିଦ୍ୟାଳୟ ଗୁଡ଼ିକୁ ଯିବା, ସେ କନିଷିଠୁ ଆରମ୍ଭ କରିକି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଯେଉଁ ୱାର୍ଡ଼ ଗୁଡ଼ିକ ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସହିତ ଅଛି, ବର୍ତ୍ତମାନ ଏହାର ଭୌଗୋଳିକ କ୍ଷେତ୍ରରେ ଆସୁଛି, ଏଇସବୁ ଭୌଗୋଳିକ କ୍ଷେତ୍ର ସହିତ ମୁଁ ବହୁତ ଦିନରୁ ପରିଚିତ। ତେଣୁ ଏଇ ଜାଗାରେ ସାଧାରଣ ଲୋକଙ୍କ ସହିତ ମଧ୍ୟ ମୁଁ ଆଗରୁ ମିଶିଛି। ବର୍ତ୍ତମାନ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବାର ସୁଯୋଗ ବି ମୋତେ ମିଳୁଛି। ବର୍ତ୍ତମାନ ସମୟରେ ଗୋଟେ ସ୍ଥିର ମାନେ ମତ ଯଦି ଆପଣ ଦେଖିବେ, ଆକ୍ରସ୍ ଗୋପାଳପୁର ଗୋଟେ ନିର୍ଦ୍ଦିଷ୍ଟ ମତ ସମସ୍ତଙ୍କ ଭିତରେ ଅଛି। ସମସ୍ତେ ଏଠି ବିଜେପିକୁ ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ସାରା ରାଜ୍ୟରେ। ତେଣୁ ସ୍ୱାଭାବିକ ଭାବେ ଗୋପାଳପୁରରେ ପରିବର୍ତ୍ତନ ଚାହୁଁଛନ୍ତି। ଏହି ପରିବର୍ତ୍ତନରେ ସେମାନେ ବିଜେପିକୁ ହିଁ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ଏବଂ ଯେଉଁଭଳି ଭାବେ ଏଠି ବିଜେପିର ବିଗତ 15 ବର୍ଷ ଧରି ଗୋଟେ ସ୍ଥାୟୀ ନେତୃତ୍ୱ, ଯିଏକି କ୍ଷମତାରେ ନ ରହିବା ସତ୍ତ୍ୱେ ବିଭୂତି ଜେନା ମହୋଦୟ, ସେ ଲୋକଙ୍କ ସମସ୍ୟା, ସୁଖ ଦୁଃଖ, ସୁବିଧା ଅସୁବିଧା ଏସବୁ କ୍ଷେତ୍ରରେ ଠିଆ ହେଇଛନ୍ତି। ଅତି ଷ୍ଟ୍ରଙ୍ଗଲି, ଅତି ଫାର୍ମଲି ସମସ୍ତଙ୍କ ସହିତ ଠିଆ ହେଇଛନ୍ତି। ସେ ବ୍ୟକ୍ତିତ୍ୱଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି ପ୍ରାର୍ଥୀ ହିସାବରେ। ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ସର୍ବାଗ୍ରେ ଆଜି ଓଡ଼ିଶାରେ ରହିଛି, ଆପଣ ଦେଖନ୍ତୁ, ଯଦି ଓଡ଼ିଶାରେ ଯେକୌଣସି ସର୍ଭେ ବିଗତ ଦିନମାନଙ୍କରେ ଆପଣ ତା'ର ତଥ୍ୟକୁ ସାମ୍ନାକୁ ଆଣିକି ଦେଖନ୍ତୁ, ସବୁଠୁ ଅଧିକ ଲୋକପ୍ରିୟ ନେତା ଓଡ଼ିଶାରେ କିଏ ନା ସେ ହେଉଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ମାନେ ଅପାରଗ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଥିବା ପ୍ରବଳ ଜନମତ ଏବଂ ବିଭୂତି ଜେନାଙ୍କ ଭଳି ଜଣେ ଦକ୍ଷ ଏବଂ ସାଧାରଣ ଲୋକଙ୍କ ଭିତରୁ ଆସିଥିବା ଜଣେ ନେତାଙ୍କ ପ୍ରତି ନିଜର ଅତୁଟ ବିଶ୍ୱାସ, ଏସବୁ କାରଣରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଆସ୍ଥା ପ୍ରକଟିତ ହେବାକୁ ଯାଉଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ରାଜ୍ୟରେ ବିଜେପି ସରକାର କରିବାକୁ ଯାଉଥିବା ବେଳେ ଗୋଟିଏ ପଦ୍ମ ଏଇଠୁ ଭେଟିଦେବ।
ଆପଣ ଯୁବ ମୋର୍ଚ୍ଚାର ସଭାପତି ଅଛନ୍ତି, ଜଣେ ଯୁବକ ମଧ୍ୟ। ଶିକ୍ଷା ବ୍ୟବସ୍ଥା ଆଡ଼କୁ ଆମେ ଗଲେ, ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବ୍ରହ୍ମପୁର ୟୁନିଭର୍ସିଟି ଅଛି, ଭଞ୍ଜ ବିହାର ନିକଟରେ ଆପଣଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଇଜର ସ୍ଥାପିତ ହୋଇଛି। ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ଧାରଣା ଅଛି ଆପଣଙ୍କର, କହିବେ କି? ଏହା ସେମିତି ରହିବା ଦରକାର ନା ଉନ୍ନତିକରଣ ଜରୁରୀ ରହିଛି?
ଦେଖନ୍ତୁ, ଆଜି ଯଦି ରାଜ୍ୟରେ ଶିକ୍ଷକ ଅଧ୍ୟାପକ ପଦବୀ 43,000 ଖାଲି ପଡ଼ିଛି, ସେ ଜାଗାରେ ତ ଆମେ କେବେ ବି କହିପାରିବା ନାହିଁ ଯେ ରାଜ୍ୟରେ ଗୋଟେ ଶିକ୍ଷାର ମାନେ ଆଇଡ଼ିଆଲ୍ ଭିତ୍ତିଭୂମି ଅଛି। 5T ନାଁରେ ଯେଉଁ ପ୍ରହସନ ମାନେ ଏଇ ସରକାରରେ ସୁପର ସିଏମ୍ ସାଜିଥିବା ପାଣ୍ଡିଆନ ବାବୁ କରିଲେ ଏବଂ ଆଜି ଦେଖନ୍ତୁ, ମାନେ ଯେଉଁ କଲେଜ ସ୍କୁଲ ଏମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ନୂଆ ଓ ନାଁରେ ଗୋଟେ ଭାଣ୍ଡାମି ତିଆରି କରାଗଲା। ସେଠି କଲେଜ କ୍ୟାମ୍ପସରେ ଆପଣ କଲେଜ କ୍ୟାମ୍ପସ ନିର୍ବାଚନକୁ ଗଲା 6 ବର୍ଷ ଧରିକି ବନ୍ଦ କରିଦେଲେ। ଏଥିପାଇଁ ବନ୍ଦ କରିଦେଲେ ଯେ ଯଦି ନ୍ୟାଚୁରାଲ୍ ଲିଡରସିପ୍, ଯଦି ପୋଟେନ୍ସିଆଲ୍ ଲିଡରସିପ୍ କଲେଜ କ୍ୟାମ୍ପସ ଭିତରକୁ ବାହାରିକି ଆସିବେ, ତାହେଲେ ସେ ପ୍ରଶାସନ ଦ୍ୱାରା ଚାଲୁଥିବା ଗୋଟେ ଶାସନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବେ। ସେ କେବେ ହେଲେ ପାଣ୍ଡିଆନକୁ ନିଜ ନେତା ରୂପେ ସ୍ୱୀକାର କରିପାରିବେ ନାହିଁ। ଜଣେ ତାମିଲକୁ ଓଡ଼ିଆଙ୍କ ଉପରେ ହୁକୁମତି କରୁଥିବା ସେମାନେ ସହିପାରିବେ ନାହିଁ। ତେଣୁ ନୂଆ ନୂଆ ନେତୃତ୍ୱକୁ ହତ୍ୟା କରିବା ପାଇଁ କଲେଜ ନିର୍ବାଚନକୁ ବନ୍ଦ କରାଗଲା। ଅଧ୍ୟାପକ ମଧ୍ୟ ଦିଆଗଲା ନାହିଁ, କାରଣ ଓଡ଼ିଆମାନେ ଶିକ୍ଷିତ ନ ହୁଅନ୍ତୁ, ଓଡ଼ିଆମାନଙ୍କର ଗୁଣାତ୍ମକ ଶିକ୍ଷାକୁ କେଉଁଭଳି ଭାବେ ଶ୍ୱାସରୁଦ୍ଧ କରିକି ଓଡ଼ିଆମାନଙ୍କୁ ଦାଦନ ଯିବା ପାଇଁ ମ୍ୟାଟେରିଆଲ୍ କରିକି ଠିଆ କରାଯିବ, ଏଠୁ ଯୁବକମାନେ ବାହାରକୁ ଦାଦନ ଖଟିବା ପାଇଁ ଯିବେ, ସେଥିପାଇଁ ଗୋଟେ ଉପଯୁକ୍ତ ବାତାବରଣ ଦେବା ପାଇଁ ଆଜି କଲେଜ ଏବଂ ସ୍କୁଲମାନଙ୍କରେ ଶିକ୍ଷକ ପଦବୀ ଖାଲି ପକାଇଯାଇଛି। ଏବଂ ସେଇଠି କଲେଜ କ୍ୟାମ୍ପସ୍ ମାନଙ୍କରେ ନୂଆ ଓ ନାଁରେ ଯେଉଁ ଭାଣ୍ଡାମି ଚାଲିଛି, ଆପଣ ଦେଖନ୍ତୁ, ଅଧ୍ୟାପକମାନେ ମଦ ପିଇକି ବହୁତ ଜାଗାରେ ଷ୍ଟେଜ୍ରେ ନାଚୁଛନ୍ତି।
ଯେଉଁଠି ପରୀକ୍ଷା ଥିବ ସେଠି ପରୀକ୍ଷା ବନ୍ଦ କରିଦିଆଯାଇକି, ମାନେ ଘୁଞ୍ଚେଇ ଦିଆଯାଇକି, ସେମିଷ୍ଟାରକୁ ସ୍କିପ୍ କରିଦିଆଯାଇକି, ନୂଆ ଓ ନାଁରେ ପିଲାମାନଙ୍କୁ ଏକାଠି କରିକି କେବଳ ପାଣ୍ଡିଆନ ବାବୁଙ୍କ ଭାଷଣ ଶୁଣାଇବା ଏକମାତ୍ର କାମ କଲେଜ ପ୍ରଶାସନର। ଏଇଟା ଗଲା କିଛି ଦିନ ଧରିକି ସମସ୍ତଙ୍କୁ ଲାଗିଛି। ଏବଂ ଏଇ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାର ଯୁବ ସମାଜ, ଯେଉଁମାନେ ଆଜି ସାରା ବିଶ୍ୱର ଯୁବଶକ୍ତି ସହିତ କମ୍ପିଟ୍ କରିବେ ପ୍ରତିଯୋଗିତାରେ, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କମ୍ପିଟ୍ କରିବେ, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କମ୍ପିଟ୍ କରିବେ, ସେମାନେ କାଲି ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କୁ ଆଡ଼ମିସନ୍ ନେବାର ଅଛି ସେ ଦିଗରେ କମ୍ପିଟ୍ କରିବେ, ସେଥିପାଇଁ ଯେଉଁ ଗୁଣାତ୍ମକ ଶିକ୍ଷା ପ୍ରାଥମିକ ସ୍କୁଲ ଲେଭେଲରୁ ହେବା ଉଚିତ, ସେ ଦିଗରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ରାଜ୍ୟରେ କଲେଜ ସ୍ତରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ପରନ୍ତୁ ଶିକ୍ଷାକୁ ନଷ୍ଟ କରିବା ପାଇଁ ସମସ୍ତ ପ୍ରକାର ଅଭିନବ ପ୍ରୟାସ ଏ ରାଜ୍ୟ ସରକାର ଦ୍ୱାରା ଗ୍ରହଣ କରାଯାଇଛି। ଏବଂ ଯେଉଁଭଳି ଭାବେ ଆମେ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମାନେ ପିଲାଙ୍କୁ ପ୍ରଲୋଭିତ କରିବା ପାଇଁ ସେମାନଙ୍କର ସମସ୍ତ ଚାଲ ଫେଲ୍ ହେବା ପରେ ସେମାନେ ସ୍ମାର୍ଟ କାର୍ଡ଼ ନାଁରେ ପିଲାମାନଙ୍କୁ 9,000 ଏବଂ 10,000 ଟଙ୍କାର ଗୋଟେ ଲାଞ୍ଚ ଦେବାର ବ୍ୟବସ୍ଥା କରିଲେ। ମୁଁ କାହିଁକି ଏଟାକୁ ପର୍ଟିକୁଲାରଲି ଲାଞ୍ଚ ଶବ୍ଦ ବ୍ୟବହାର କରିକି କହୁଛି, ଯେଉଁଟାକୁ ସେମାନେ ନୂଆ ଓ ସ୍କଲାରସିପ୍ କହୁଛନ୍ତି, ତାକୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି। ଯଦି ପିଲାମାନଙ୍କର, କଲେଜ ପିଲାମାନଙ୍କର ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଉନ୍ନତି କରିବାର ଅଛି, ତାଙ୍କୁ ସହଯୋଗ କରିବାର ଅଛି, ତାହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାର ଥିଲା ଯେ ପ୍ରତ୍ୟେକ କଲେଜର ଲାଇବ୍ରେରୀରେ କୋର୍ସ ଅଫ୍ ଷ୍ଟଡ଼ିଜ୍ର ଅପଡ଼େସନ୍ ଅନୁସାରେ ଆପଣଙ୍କୁ ବହି ଯୋଗାଇ ଦେବାର ଆବଶ୍ୟକତା ଥିଲା। ପ୍ରତ୍ୟେକ ପିଲା ଯେମିତି ମାଗଣାରେ ଲାଇବ୍ରେରୀରୁ ବହି ଇସ୍ୟୁ କରେଇକି ନେଇକି ପ୍ରତ୍ୟେକ ସେମିଷ୍ଟାରରେ ପଢ଼ିପାରିବ। ସେଇଟା କରାଯାଇଛି କି? ତା'ର ଉତ୍ତର ହେଉଛି ନା। କୌଣସି କ୍ୟାମ୍ପସରେ 90% ପିଲାଙ୍କ ପାଇଁ ବହି ନାହିଁ। ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମହାବିଦ୍ୟାଳୟମାନଙ୍କର ପ୍ରକୃତ ଚିତ୍ର। ଯଦି ଆପଣ କଲେଜ କ୍ୟାମ୍ପସ୍ ମାନଙ୍କରେ ଶିକ୍ଷକମାନଙ୍କ କଥା ଦେଖିବେ, ଅଧ୍ୟାପକମାନଙ୍କ କଥା ଦେଖିବେ, ତାହେଲେ ସେଇ ପଦବୀ ମଧ୍ୟ ସାରା ଓଡ଼ିଶାରେ ମୁଁ କହିଲି ଯେ 44,000 ପଦବୀ ଖାଲି ପଡ଼ିଛି। ଯଦି ଆପଣ ଦେଖିବେ ଯେ ପିଲାମାନଙ୍କର ରିଆଡ଼ମିସନ୍ ଆଡ଼ମିସନ୍ ଫି କେତେ ନିଆଯାଉଛି, ତାହେଲେ ଓଡ଼ିଶାରେ ମାତ୍ର 63ଟି ହେଉଛି ସରକାରୀ ମହାବିଦ୍ୟାଳୟ, ବାକି 1000 ପାଖାପାଖି ମହାବିଦ୍ୟାଳୟ ହେଉଛି ବେସରକାରୀ ବା ସରକାର ଅନୁଦାନ ପ୍ରାପ୍ତ ଏଡେଡ଼ କଲେଜ। ତେଣୁ ଏଇ କଲେଜମାନଙ୍କରେ ଆପଣ ଆଡ଼ମିସନ୍ ରିଆଡ଼ମିସନ୍ ଫି 6,000, 8,000, 12,000, 10,000 ଏଇଭଳି ଭାବେ ପିଲାମାନଙ୍କଠୁ ପଇସା ନିଆଯାଉଛି। ଅର୍ଥାତ୍ ଗୋଟେ ପିଲା ସିମ୍ପଲ୍ ଗ୍ରାଜୁଏସନ୍ ସାରିବା ପାଇଁ ତା'ର ଆଡ଼ମିସନ୍ଠୁ ଫର୍ମ ଫିଲ୍ଅପ୍ ଫି ପର୍ଯ୍ୟନ୍ତ, ରିଆଡ଼ମିସନ୍ ଫି ପର୍ଯ୍ୟନ୍ତ ଯଦି ମିଶାଯାଏ, ତାହେଲେ 3 ବର୍ଷରେ ପାଖାପାଖି 44,000ରୁ 56,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଛି। ଯେଉଁ ଜାଗାରେ ସରକାରୀ କଲେଜରେ ପାଠ ପଢ଼ୁଥିବା ପିଲାଟି ଏଥିପାଇଁ ମାତ୍ର 3,000ରୁ 4,000 ଟଙ୍କା ଖର୍ଚ୍ଚ କରୁଛି। ଯଦି ଆପଣ ଓଡ଼ିଶାରେ ଏତେ ସଂଖ୍ୟକ କଲେଜ ବେସରକାରୀ କରିକି ଆଜି ଯାଏଁ ରଖିଲେ, ସରକାରୀ ଅନୁଦାନ ପ୍ରାପ୍ତ କଲେ କିନ୍ତୁ ସରକାରୀ କଲେଜ କଲେ ନାହିଁ, ସେ କଲେଜ ଗୁଡ଼ିକର ଜମି ହସ୍ତାନ୍ତରଣ ମାମଲାକୁ ଏତେ ଛାତ୍ର ଆନ୍ଦୋଳନ ହେଲା ପରେ କେବଳ କାଗଜ କଲମରେ ସୀମିତ ରଖିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାକ୍ ଆକ୍ରିଡେସନ୍ ହେଉ ବା UGC ସହିତ ଅନୁବନ୍ଧନ ହେଉ ତ ବିଶ୍ୱବିଦ୍ୟାଳୟର ଅନୁବନ୍ଧନ ହେଉ, ପରମାନେଣ୍ଟ ଅନୁବନ୍ଧନ ମିଳୁନାହିଁ। ସେଥିପାଇଁ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ଉପରେ ଡେଭଲପମେଣ୍ଟ ଫି ନାଁରେ ବୋଝ ଲଦି ଦିଆଯାଉଛି। ଗୋଟେ ପିଲାକୁ ଆପଣ ତା'ର ଗ୍ରାଜୁଏସନ୍ ସାରିଲା ବେଳକୁ 50,000 ଟଙ୍କା ଗୋଟେ ଗରିବ ପରିବାରରୁ ଆସିଥିବା ପିଲାଠୁ ଶୋଷୁଛନ୍ତି ଏବଂ ତାକୁ 9,000 ଟଙ୍କାର ବର୍ଷକର ସ୍କଲାରସିପ୍ ଦେଇକି ଭଣ୍ଡେଇବା ପାଇଁ ନିର୍ବାଚନ ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ପିଲାମାନେ, ବିଶେଷ କରିକି କଲେଜ କ୍ୟାମ୍ପସରେ ପଢ଼ୁଥିବା ଶିକ୍ଷିତ ଯୁବକମାନେ ବୁଝି ସାରିଛନ୍ତି। ସେମାନେ ବୁଝିଛନ୍ତି ଆଉ ଦେଖିଛନ୍ତି ମଧ୍ୟ ଯେ 2019ରେ କେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ଏଇଭଳିଆ ଗୋଟେ ସୁଆଙ୍ଗ ସରକାର ଆରମ୍ଭ କରିଥିଲେ ବିଜୁ ଯୁବ ବାହିନୀ। ଏ ବିଜୁ ଯୁବ ବାହିନୀ ପାଇଁ 450 କୋଟି ଟଙ୍କାର ବ୍ୟୟ ଅଟକଳ କରାଗଲା। ସରକାର ଯେଉଁଟା ଆପଦ ପ୍ରବନ୍ଧନ ପାଣ୍ଠି, ଯେଉଁ ପାଣ୍ଠିଟା ରିଲିଫ୍ ପାଇଁ ବ୍ୟବହାର କଥା ହେବା କଥା, ସେ ପାଣ୍ଠିକୁ ଆଣିକି ପିଲାମାନଙ୍କୁ, ୟୁଥ୍ମାନଙ୍କୁ ବାଣ୍ଟିଦେଲେ ଏବଂ ଠିକ୍ ନିର୍ବାଚନ ସରିଗଲା, ବିଜୁ ଯୁବ ବାହିନୀକୁ ବଙ୍ଗୋପସାଗରକୁ ଫିଙ୍ଗିଦେଲେ। ଏବେ ମଧ୍ୟ ଏଇ ଯେଉଁ ନୂଆ ଓ ନାଁରେ ଯେଉଁ ଲାଞ୍ଚ ବ୍ୟବସ୍ଥା ସେମାନେ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ, ତାହା ମଧ୍ୟ ଏଇ ନିର୍ବାଚନରେ ହିଁ ବିସର୍ଜନ ହେଇଯିବ। ଏଇ ନିର୍ବାଚନ ସରିବ, ସେ ମୂର୍ତ୍ତିଟି ବିସର୍ଜନ ହେବ। ତେଣୁ ଯେହେତୁ ୟୁଥ୍ ମାନେ ଏଟାକୁ ବୁଝିଛନ୍ତି, ଆଜି ଯେତେ ପ୍ରକାର ପ୍ରଲୋଭନ କରିବାର ଚେଷ୍ଟା କଲା ସତ୍ତ୍ୱେ ମଧ୍ୟ ଯୁବକ ଆଜି ବିଜେପିକୁ ଚାହୁଁଛି, ପରିବର୍ତ୍ତନ ଚାହୁଁଛି, ବିଜୁ ଜନତା ଦଳକୁ ତିରସ୍କାର କରୁଛି। ଏଇ ଗଞ୍ଜାମ ମାଟିରୁ ହିଁ ମାନେ ପାଣ୍ଡିଆନର ନୂଆ ଓ ପ୍ରୋଗ୍ରାମରେ ଜୟ ଶ୍ରୀରାମ ନାରା ଦେଇକି ବିରୋଧ କରିବାର ଗୋଟେ ଅଭିନବ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ଗଞ୍ଜାମ ବୀରର ମାଟି, ଗଞ୍ଜାମ ଆମ ସଂସ୍କୃତି ପରମ୍ପରାର ମାଟି। ଗଞ୍ଜାମରୁ ଅଖଣ୍ଡ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେବାର ଯେଉଁ ଉପକ୍ରମ ଥିଲା, ସେ ଉପକ୍ରମ ଆରମ୍ଭ ଯେଉଁ ଜାଗାରୁ ହୋଇଥିଲା, ତା ଭିତରେ ଅନ୍ୟତମ ହେଉଛି ଗଞ୍ଜାମ। ତେଣୁ ଆମେ ଏ ସବୁ ଦିଗରୁ ସେଇ ସ୍ୱାଭିମାନୀ ଗଞ୍ଜାମ ମାଟି ପରିବର୍ତ୍ତନ ଚାହୁଁଛି, ଗୋପାଳପୁର ପରିବର୍ତ୍ତନ ଚାହୁଁଛି। ଯେଉଁ ଦୃଢ଼ ନେତୃତ୍ୱ ଅଛି ବିଭୂତି ଜେନାଙ୍କର, 15 ବର୍ଷ ଧରିକି ସେ 3 ଥର ହାରିଛନ୍ତି, କିନ୍ତୁ ଲୋକଙ୍କ ସହିତ ରହିବାରୁ ସେ କେବେ ଯାଇନାହାନ୍ତି। ଲୋକଙ୍କର ସୁବିଧା ଅସୁବିଧା, ଥାନା, କୋର୍ଟ କଚେରୀ, ହସ୍ପିଟାଲ, କେଉଁ ଲୋକ ଜେନୁଇନ୍ ଲୋକ ଯାହା ପାଇଁ ମାନେ ଯିଏ ସରକାରୀ ପାତର ଅନ୍ତରର ଶିକାର ହେଇକି ଦଳୀୟ ପାତର ଅନ୍ତରର ତାର ରାସନ କାର୍ଡ଼ କାଟି ଦିଆଯାଇଛି, ତା ପାଇଁ ସେ ଆଶା ହିସାବରେ ବିଭୂତି ଜେନାଙ୍କୁ ଦେଖିଛି। ତେଣୁ ସେଇ ନେତୃତ୍ୱ, ମୋଦିଙ୍କ ପ୍ରତି ଆସ୍ଥା, ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ ଅଛି, ଯେଉଁ ବିଚାର ଅଛି, ଯେଉଁ ଲୋକାଭିମୁଖୀ କାମ ଅଛି, ସେ ସମସ୍ତ ବିଷୟକୁ ଆଧାର କରିକି ଗୋପାଳପୁରରେ ବିଜେପି ନିଶ୍ଚିତ ବିଜୟ ହେବାକୁ ଯାଉଛି। ଏଥିରେ ତିରେ ମାତ୍ର ଅତ୍ୟୁକ୍ତି ନାହିଁ।
ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଭୂତି ଜେନା, ଦିନ ଥିଲା ଦୁଇ ଜଣ ଦୁଇ ଜଣଙ୍କର ବିରୋଧୀ ଥିଲେ। ବର୍ତ୍ତମାନ ସିଏ ବି ସମୟ କେବେ ସ୍ଥିର ନାହିଁ, ନିଶ୍ଚୟ ବଦଳିଛି। ଦୁଇ ଜଣ ମିଶି ଯାଇଛନ୍ତି, ଦୁଇ ଜଣ ମିଶିକି କ୍ୟାମ୍ପେନିଂ ବି କରୁଛନ୍ତି। ଆପଣଙ୍କ ମତରେ, ଆପଣ ଯାହା ଦେଖୁଛନ୍ତି ନିଜ ଅଭିଜ୍ଞତା ଅନୁସାରେ, ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀ ତାଙ୍କୁ ଗ୍ରହଣ କରିଥିଲେ, ଏବେ ବିଭୂତି ଭାଇଙ୍କୁ ଗ୍ରହଣ କରିବେ? ସିଏ ସାଂସଦ ଭାବେ ନିର୍ବାଚିତ ହେବେ, ଇଏ ବିଧାୟକ ଭାବେ, ଏହିପରି ପରିସ୍ଥିତି ସୃଷ୍ଟି ହେଲାଣି?
ଦେଖନ୍ତୁ, ରାଜନୀତି ହେଉଛି ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ପ୍ଲାଟଫର୍ମ। ଲୋକମାନଙ୍କ ପାଇଁ ଯେତେବେଳେ ଆପଣ କାମ କରିବା ପାଇଁ ଚାହାନ୍ତି, ପଲିସି ରିଲେଟେଡ଼ ଯେତେବେଳେ ଆପଣ ମାନେ ଡିସ୍କସନରେ ଭାଗ ନେଇକି ରାଜ୍ୟକୁ ଗୋଟେ ସୁନ୍ଦର ସରକାରର ପ୍ରଶାସନିକ ବ୍ୟବସ୍ଥାର ସୁଲାଭ ପହଞ୍ଚାଇବା ପାଇଁ ଚାହାନ୍ତି, ସେତେବେଳେ ରାଜନୀତି ଆପଣମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦୀର୍ଘ ଦିନ ଧରିକି ଗୋପାଳପୁରରେ ଜଣେ ଜନନାୟକ ହିସାବରେ ରହିଆସିଛନ୍ତି। ଏଠୁ ଲଗାତାର ଭାବେ ନିର୍ବାଚିତ ହେଇଛନ୍ତି ଏବଂ ତା ପୂର୍ବରୁ ସେ ଅଧ୍ୟାପନା ବୃତ୍ତିରେ ମଧ୍ୟ ଥିଲେ। ତେଣୁ ଜଣେ ଶିକ୍ଷିତ ଯୋଗ୍ୟ ବ୍ୟକ୍ତିତ୍ୱ, ସେ ଯେକୌଣସି ଦଳରେ ଥିଲେ ସେ ଦଳରେ ରହିକି ଲୋକମାନଙ୍କ ପାଇଁ କାମ କରୁଥିଲେ। ଆଜିର ଦିନରେ ଯେତେବେଳେ ଓଡ଼ିଶାରେ ଗୋଟେ ସ୍ୱାଧୀନତା ସଂଗ୍ରାମର ବିଗୁଲ ବାଜିଛି, ଆଜି ଗୋଟେ ଅଣ ଓଡ଼ିଆ କବଳରୁ ଓଡ଼ିଶାର ଶାସନ ସତ୍ତାକୁ ମୁକ୍ତି ଦେବା ପାଇଁ ଯେତେବେଳେ ଗୋଟେ ସଂଗ୍ରାମ ଆରମ୍ଭ ହୋଇଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସଂଗ୍ରାମ ମୋତେ 1947 ମସିହା ପୂର୍ବର ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ ବିଷୟରେ ମନେ ପକାଉଛି। ସେହି ସମୟରେ ଯେତେବେଳେ ସାରା ଦେଶରେ ଇଂରେଜକୁ ପ୍ରବଳ ବିରୋଧ, ପ୍ରବଳ ମାତ୍ରାରେ ବିରୋଧ କରାଯାଉଥିଲା, ସେତେବେଳେ ଜଣେ ଏଇ ଓଡ଼ିଶା ମାଟିରେ ଜନ୍ମିତ ଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଠିଆ ହେଲେ ଏବଂ ସେ ଆଜାଦ ହିନ୍ଦ ଫୌଜ ଗଢ଼ିଲେ। ଆଜାଦ ହିନ୍ଦ ଫୌଜ ଗଢ଼ିକି ଯେଉଁ ସୈନିକମାନେ ଇଂରେଜମାନଙ୍କ ସପକ୍ଷରେ ଲଢ଼େଇ କରୁଥିଲେ, ସେଇ ଲଢ଼େଇ କରୁଥିବା ଇଂରେଜ ସପକ୍ଷର ସୈନିକମାନଙ୍କୁ ଆହ୍ୱାନ ଦେଲେ ଯେ ତମ ଦେଶ, ତମ ଦେଶ ମାତୃକାକୁ ବନ୍ଦୀ କରି ରଖିଥିବା ଶକ୍ତି ସହିତ ତମେ ସାଲିସ କରିବା ତମର ଆତ୍ମାକୁ ବାଧା ଦେଉନାହିଁ ତ? ତମେ କେମିତି ତମ ନିଜର ଦେଶକୁ ଲୁଟୁଥିବା ସରକାରର ସମର୍ଥନରେ ଠିଆ ହେଇପାରିବ? ସେତେବେଳେ ପ୍ରଥମେ ଯେତେବେଳେ ରିବେଲିୟନ୍ ଆରମ୍ଭ ହେଲା, ଇତିହାସକାରମାନେ କୁହନ୍ତି ଯେତେବେଳେ ଇଣ୍ଡିଆନ୍ ନାଭି ଆଜାଦ ହିନ୍ଦ ଫୌଜର ଯେଉଁ ଆହ୍ୱାନ ଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଯେତେବେଳେ ସମର୍ଥନ ଜଣାଇ ଯେତେବେଳେ ରିବେଲ୍ ଆରମ୍ଭ କଲେ, ଯେତେବେଳେ ବିଦ୍ରୋହ ଆରମ୍ଭ କଲେ ଇଂରେଜ ସରକାର ବିରୋଧରେ, ସେତେବେଳେ ଇଂରେଜ ସରକାର ଡରିଗଲେ ଏବଂ ଯେତେବେଳେ ନିଜର ସାମରିକ ଶକ୍ତି ଭିତରୁ ବିଦ୍ରୋହ ଆରମ୍ଭ ହେଲାଣି, ଆମକୁ ଏଇ ଦେଶରେ ଆଉ ବେଶୀ ଦିନ ରହିବା ଉଚିତ ନୁହଁ, ଏଇଟା କହିକି ସେ ଦେଶ ଛାଡ଼ିକି ପଳେଇଲେ। ଠିକ୍ ସେମିତି ଆଜି ଯେତେବେଳେ ଗୋଟେ ତାମିଲର ଅତ୍ୟାଚାର ଆମ ଓଡ଼ିଆମାନଙ୍କ ଉପରେ ବଢ଼ି ଚାଲିଛି, ଯେତେବେଳେ ଆଜି ସବୁ କ୍ଷେତ୍ରରେ ଲୁଣ୍ଠନ, ସବୁ କ୍ଷେତ୍ରରେ ଯେତେବେଳେ ଆଜି ଦୁର୍ନୀତି ମୁଣ୍ଡ ଟେକିକି କଥା କହୁଛି, ସେହି ସମୟରେ କିଛି ସ୍ୱାଭିମାନୀ ଓଡ଼ିଆ ଯେଉଁମାନଙ୍କର ରାଜନୀତି ସହିତ କିଛି ଲେନଦେନ ମଧ୍ୟ ନଥିଲା, ସେମାନେ ଆଜି ରାଜନୀତି କ୍ଷେତ୍ରକୁ ଆସି ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକତା ଅଛି କହିକି ଅଣ୍ଟା ଭିଡ଼ିଛନ୍ତି। ଏବଂ ସେଇ ଜାଗାରେ ଆଜି ବିଜୁ ଜନତା ଦଳ ମଧ୍ୟରୁ ମଧ୍ୟ କିଛି ଜଣ ସ୍ୱାଭିମାନୀ ଓଡ଼ିଆ ଯେଉଁମାନେ ଏଇ ଅଣ ଓଡ଼ିଆ ଶାସନ ବିରୁଦ୍ଧରେ ମୁହଁ ଖୋଲିଛନ୍ତି, ଯେଉଁମାନେ ପାଣ୍ଡିଆନ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ବ୍ୟୁରୋକ୍ରାଟିକ୍ ସିଷ୍ଟମ୍ ଭିତରୁ ଆସିଥିବା ବ୍ୟକ୍ତି, ସିଏ କେମିତି ଆସିକି ଆମ ବ୍ୟବସ୍ଥାକୁ ମାନେ ପାଦ ତଳେ ରଖିକି, ଏ ଗଣତନ୍ତ୍ରକୁ ପାଦ ତଳେ ରଖିକି, ଲୋକଙ୍କ ମତକୁ ପାଦ ତଳେ ରଖିକି, ଓଡ଼ିଆ ନେତାଙ୍କୁ ମେଣ୍ଢା ବନେଇକି କେଉଁ ଭଳିଆ ଭାବେ ସେ ସମସ୍ତ ପ୍ରକାର ତାମିଲ କଣ୍ଟ୍ରାକ୍ଟର, ତାମିଲ ବିଲ୍ଡର, ତାମିଲ ବ୍ୟବସାୟୀ ସମସ୍ତଙ୍କୁ ନେଇକି ଓଡ଼ିଶାର ଖଣି ଖଜାନକୁ ଲୁଟିବ, ଏଇଟା ଆମେ ସହ୍ୟ କରିପାରିବୁ ନାହିଁ, ଏହା କହିକି କିଛି ବିଜୁ ଜନତା ଦଳର ସ୍ୱାଭିମାନୀ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ମୋତେ ଲାଗୁଛି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓଡ଼ିଆ ଲୋକମାନଙ୍କର ଯେଉଁ ସାଧାରଣ ଓଡ଼ିଆଙ୍କର ଆଜି ଗୋଟେ ମତ ଅଛି ଯେ ଓଡ଼ିଶାରେ ଏଇ ତାମିଲ ସରକାର ବଦଳିବା ଦରକାର, ତାହାର ଯଦି ପ୍ରକୃତ ପ୍ରତିଫଳନ କାହା ଭିତରେ ହେଉଛି ତାହେଲେ ସେ ହେଉଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସେ ଆଜି ଗୋଟେ ଦୃଢ଼ ନେତୃତ୍ୱ ଆଜି ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ତାଙ୍କ ମାଧ୍ୟମରେ। ଏବଂ ଏଭଳି ଜନନେତା ଯିଏ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଗଲା କାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ତାଙ୍କୁ ସମ୍ବୋଧନ କଲାବେଳେ କହିଲେ ଦୀର୍ଘ ଦିନ ଧରିକି ରାଜନୀତି ଜୀବନରେ ରହିବା ହିଁ ଗୋଟେ ଚ୍ୟାଲେଞ୍ଜ, ଏବଂ ଏଇ ଚ୍ୟାଲେଞ୍ଜକୁ ଯେଉଁ ଶିକ୍ଷିତ ଅଧ୍ୟାପନା ସେକ୍ଟରରୁ ଆସିକି ଯେଉଁ ବ୍ୟକ୍ତି ଆଜି ଯାଏଁ ଫୁଲଫିଲ୍ କରିଛନ୍ତି, ଏମିତି ନୁହଁ ଯେ ସେ ଗୋଟେ ଟେବୁଲ୍ ପଲିଟିସିଆନ୍, ସେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଥିବା ନେତା, ତାଙ୍କ ନାଁ ନେଲା ବେଳେ କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁଭଳି ଭାବେ ଲୋକମାନଙ୍କର ସେପଟୁ କ୍ରାଉଡ଼ର ଯେଉଁ ଚିତ୍କାର, ଯେଉଁ ଆହ୍ୱାନ, ଯେଉଁ ଖୁସି ଯେତେବେଳେ ଶୁଣିବାକୁ ମିଳୁଥିଲା, ଏଇଟା ତାଙ୍କ ପ୍ରତି ଥିବା ଏଠିକାର ଜନସମର୍ଥନ କୁ ପରିଦର୍ଶିତ କରାଉଛି। ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ନେଇକି ଭୟଭୀତ ଅଛି ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଓଡ଼ିଶାର ପରିବର୍ତ୍ତନ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି, ବିଶେଷ ଭାବେ ଯୁବକ, ଆଜି ଜଣେ ଆଇକନ୍ ହିସାବରେ ଦେଖୁଛନ୍ତି। ମୁଁ ନିଶ୍ଚିତ ବିଶ୍ୱାସୀ ଯେ ଗଞ୍ଜାମ ଜିଲ୍ଲାରେ, ବିଶେଷ ଭାବେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ଯେଉଁଟା ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ନେଇକି ଗଠିତ, ଏଇ ଅଞ୍ଚଳର ସମସ୍ତ ଯୁବକ ନିଜ ନିଜ ଗାଁରେ, ନିଜ ନିଜ ଅଞ୍ଚଳରେ ଗଞ୍ଜାମକୁ ଦାଦନରୁ ମୁକ୍ତି ଦେବା ପାଇଁ, ଗଞ୍ଜାମକୁ ଏଇ ଅନୀତି ଦୁର୍ନୀତିରୁ ମୁକ୍ତି ଦେବା ପାଇଁ, ସରକାରୀ କଳର ଦୁରୁପଯୋଗରୁ ମୁକ୍ତି ଦେବା ପାଇଁ, ଏଠି ନେତୃତ୍ୱ ଲୋକମାନଙ୍କ ସହିତ ନାହିଁ ପରନ୍ତୁ ନେତୃତ୍ୱ ନାଁରେ ଅଣ ଓଡ଼ିଆ ଅଫିସରମାନଙ୍କର ରାଜୁତି ଚାଲିଛି, ସେଥିରୁ ଗଞ୍ଜାମକୁ ମୁକ୍ତି ଦେବା ପାଇଁ, ଗଜପତି ଜିଲ୍ଲାକୁ ମୁକ୍ତି ଦେବା ପାଇଁ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଶ୍ଚିତ ରୂପେ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏଇଟା ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜିତିବେ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁ ଭୋଟଟି ଯାଉଛି, ତାହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର 400 ପାରର ଯେଉଁ ଆହ୍ୱାନ ଦେଇଛନ୍ତି, ସେ 400 ପାରର ଆହ୍ୱାନ ସାର୍ଥକ ହେବ। ଦେଶରେ ପୁଣି ଆଉଥରେ ମଜବୁତ ମୋଦି ସରକାର ଆସିବ ଏବଂ ଯେମିତି ଆପଣ ବିଗତ ଦିନମାନଙ୍କରେ ଗ୍ୟାରେଣ୍ଟିର ସହିତ ମୋଦି ଯାହା କହିଛନ୍ତି ତାହା କରିଛନ୍ତି, ଏବେ ମଧ୍ୟ ମାଗଣା ବିଜୁଳିଠୁ ନେଇକି ସମସ୍ତଙ୍କ ଘରେ ପକ୍କା ଘର, ପାଣି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପହଞ୍ଚାଇ ପାରିଲାନି, ସେଇ ପ୍ରକାର ଦୁସ୍ଥିତିରୁ ଓଡ଼ିଆ ଲୋକଙ୍କୁ ଉଦ୍ଧାର କରିବା, ଦାଦନ ସମସ୍ୟା ଆମ ମୁଣ୍ଡ ଉପରେ ଠିଆ ହେଇକି କଥା ହେଉଛି, ସେ ସମସ୍ୟାରୁ ଆମକୁ ମୁକ୍ତି ମିଳିବ ଏବଂ ଆମର ଓଡ଼ିଶା ସୁନାର ଓଡ଼ିଶା ହେଇକି ହସିବ। ସେଥିପାଇଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଫୁଲ ଏବଂ ଆମର ବିଭୂତି ଜେନାଙ୍କୁ ଗୋଟେ ଫୁଲ ଏବଂ ଆମର ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଗୋଟେ ଗୋଟେ ଫୁଲ ଦେଇକି ଭୋଟ ଆମେ ନିହାତି ଜିତେଇବା, ଏ ଆହ୍ୱାନ ମୁଁ ଆଜି ଯୁବଶକ୍ତି ଆଗରେ ରଖୁଛି।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।